ଆରେ ଆମକୁ କାହିଁ ବନ୍ଦ କରୁଛ ଆଜ୍ଞା? କଣ ବୁଝିଯିବେ? ଜଣେ ପୂର୍ବତନ ବିଧାୟକ, ତାର ଯିବାର ଅଧିକାର ନାହିଁ ବିଧାନସଭା ଭିତରକୁ? ନା ଆଇଡି, ଯଦି ଆଇଡି କାର୍ଡ ଦରକାର ବୋଲେ ଦେଖେଇଦେବି। ରେଦର ପୋଲିସର କିଛି ଅଧିକାର ନାହିଁ ଭିତରେ। ପୋଲିସ ବାଲା ନା ଭିତରକୁ ଯାଇପାରିବେ ନା ପୋଲିସ ବାଲା କାହାକୁ ବାଧା ଦେଇପାରିବେ। ସେଥିପାଇଁ ଆସେମ୍ବଲିର ସିକ୍ୟୁରିଟି ଥାଏ। ଛାଡ଼ନ୍ତୁ।
ତାକୁ ସେ ପ୍ରତିବାଦ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି, ସେ ଦେଖେଇବେ ଯୋଉ ଚିତ୍ର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଆମେ
ଆଇଜି ବାହାର କୋଉଠି?
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଗୋଟିଏ ପଟେ ବରିଷ୍ଠ
ପୂର୍ବତନ ବିଧାୟକଙ୍କୁ ବିଧାନସଭା ମନା।
ଅଟକାଇଛି। ଜୟଦେବ ଜେନା ସମସ୍ତେ ବରିଷ୍ଠ ଆରମ୍ଭ କରୁଛନ୍ତି। ସେମାନେ ଆସୁଛନ୍ତି,
ରାତି ତମାମ ଧାରଣା ଦେବେ,
ତାଙ୍କୁ ଦେଖା କରିବାକୁ ଆସୁଛନ୍ତି।
ଛାତ୍ର କଂଗ୍ରେସ ଏବଂ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି। ଆପଣ ସିଧାସଳଖ
ଘେରାଉ କରିବ ବିଧାନସଭା।
ଅଛି ତୁ ଏକା ଦେଖା।